ପିଲାମାନେ, ଆମେ ଏବେ ଯେଉଁ ପଢ଼ିବା ସେ ବିଷୟ ନାଁ କ'ଣ? ହେ ମୋର କଲମ। ମାନେ ଆମେ ଯେଉଁ ଲେଖୁଛନ୍ତି ଖାତାରେ, ଡଟ୍ରେ ଯେଉଁ ଲେଖୁଛନ୍ତି, କେଉଁଟା ଲେଖୁଛନ୍ତି? ଡଟ୍ ଲେଖୁଛନ୍ତି। ସେଇ ଯେଉଁ ଡଟ୍ଟାକୁ ଆମର କେତେ କାମରେ ଆସିଛି, କ'ଣ କ'ଣ ହେଇଛି, କ'ଣ ନାହିଁ, ଆମେ ଏଇଟା ପଢ଼ିଲେ ଜାଣିପାରିବା। ହେ ମୋର କଲମ କହିଛନ୍ତି କିଏ? ଗୋଦାବରୀଶ ମହାପାତ୍ର ଲେଖକ। ହେ ମୋର କଲମର ଲେଖକ କିଏ? ଗୋଦାବରୀଶ ମହାପାତ୍ର। ବୁଝିଲେ ପିଲାମାନେ? ତ ଏବେ ଆମେ ଏଇ ବିଷୟରେ ଟିକେ ଟିକେ କଷ୍ଟିଆ ଶବ୍ଦ କିଛି ପଢ଼ିଦେବା। କଷ୍ଟିଆ ଶବ୍ଦ ପଢ଼ିଲା ପରେ ଆମେ ଏ ବିଷୟଟା ବୁଝିବା। ଦେଖ, ମୌନି। ମୌନି ମାନେ ଯିଏ କୁହନ୍ତିନି ମୌନ ମୁହାଁ, ମାନେ ଯିଏ ଚୁପ୍ ରୁହେ। ଅହର ମାନେ ସବୁବେଳେ ଅହର। ତନୁ ମାନେ ଆମ ଦେହକୁ ବା ଶରୀରକୁ ତନୁ କୁହନ୍ତି। ବନ୍ଧୁର ମାନେ ଅସମତଳ। ପ୍ରାକ୍ତନ ମାନେ ପୂର୍ବ, ମାନେ ଆଗରୁ ଯେଉଁଟା ହୁଏ ତାକୁ କୁହନ୍ତି ପ୍ରାକ୍ତନ। ପୁର ମାନେ ନଗର ବା ଘର, ବୁଝିଲ? ତଳ ମାନେ ଭୂମି ଉପରେ ବା ଅଧୋଭାଗ, ମାନେ ଆମେ ଯେଉଁ ବସୁଛନ୍ତି ମାଟି ଉପରେ, ସେଇଟା କୁହନ୍ତି ତଳ, ବୁଝିଲ? ଅଧୋଭାଗ ମାନେ ଅଧୋ ନୁହେଁ, ଅଧ ମାନେ ଉପର ଭାଗ। ମୁଖରିତ ମାନେ ଧ୍ୱନିତ ବା ଶବ୍ଦାୟମାନ, ମାନେ ଯେଉଁ ମାଇକ୍ ବାଜେ ସେଇଟା କ'ଣ ମୁଖରିତ ବା ମୁଖରିତ ମାନେ ଆମେ ଯେଉଁ ପାଟି କରନ୍ତି ଜୋରସେ, ସେଇଟା କ'ଣ ଧ୍ୱନିତ ବା ଶବ୍ଦମାନ। ବରିତ ମାନେ ବରଣ କରିବ, ମାନେ ଆମେ ଧରିଛ। ଅଳିକ ମାନେ ମିଛ। କରବାଳ ମାନେ ଖଣ୍ଡା। ମୁସଳ ମାନେ ଗଦା। ବାଡ଼ବ ମାନେ ସମୁଦ୍ର ଅଗ୍ନି। ଗିରି ମାନେ ପାହାଡ଼ ପର୍ବତ। ଚେଙ୍ଗିସ୍ ଦେଖ, ଚେଙ୍ଗିସ୍ କ'ଣ ଏଠି ଦେଖ, ଏତିକି ମନେ ରଖ, କଷ୍ଟ ହେଉଥିବ, ତାପରେ ବିଷୟ ବୁଝିବା। ଦେଖ, ତ୍ରୟୋଦଶ ଶତାବ୍ଦୀରେ ମଙ୍ଗୋଲମାନଙ୍କ ଅଧିନାୟକ ଚେଙ୍ଗିସ୍ ଖାଁ ମଧ୍ୟ ଏସିଆ ମୁସଲିମ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ଜଣେ ନିଷ୍ଠୁର ନରହନ୍ତକାରୀ ରାଜ୍ୟ ଲିପୁଷ ଭାବରେ ଇତିହାସ ସେ ପରିଚିତ। ବହୁତ ଡେଞ୍ଜର ଲୋକ ଥିଲେ ଚେଙ୍ଗିସ୍। ହିଟଲର କ'ଣ? ସିଏ ବି ବହୁତ ଡେଞ୍ଜର ଲୋକ ଥିଲେ, କିନ୍ତୁ ସେ କରୁଥିଲେ ଜର୍ମାନରେ, ଆଡଲଫ ହିଟଲର। ବୁଦବୁଦ ମାନେ ଫୁଟକା, ଯେଉଁ ଫୁଟକା ହୁଏ ବର୍ଷା ହେଲେ ତାକୁ କୁହନ୍ତି ବୁଦବୁଦ। ପେଷଣ ମାନେ ପେଶି ହୋଇଯିବା। ଦୂଷଣ ମାନେ ଯେଉଁ ନିନ୍ଦା ଅପମାନ, ତାକୁ କୁହନ୍ତି ଦୂଷଣ। ବୁଝିଲେ ପିଲାମାନେ? ଏବେ ଆମେ ପଢ଼ିବା ହେ ମୋର କଲମର ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ଟିକେ ପଢ଼ିଦେବା, କାରଣ ଯେତେବେଳେ ତୁମେ ସରଳତା ପଢ଼ିବ, ତାଙ୍କ ବିଷୟରେ କିଛି ଲେଖିତେ ପଡ଼ିବ। ଯେତିକି ଇମ୍ପୋର୍ଟାଣ୍ଟ କହୁଛି ସେତିକି ଲେଖିବ। ଗୋଦାବରୀଶ ମହାପାତ୍ରଙ୍କ ଜନ୍ମ କେବେ ହେଇଥିଲା? 1898ରୁ 1965। ବୁଝିଲ? ସେ କ'ଣ କ'ଣ ଲେଖିଥିଲେ କବିତା ଦେଖ। ଉଠ କଙ୍କାଳ, କଣ୍ଟା ଫୁଲ, ବଙ୍କା ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳ ବିପ୍ଳବ ତାଙ୍କର କବିତା। ଏତିକି ମନେ ରଖିବ, କାରଣ ଏଇଟା ହେଉଛି ସରଳାର୍ଥ ଲେଖିଲା ତୁମର କାମରେ ଆସିବ। ବୁଝିଲେ ପିଲାମାନେ? ଏବେ ପଢ଼ିବା ବିଷୟଟାକୁ ପଢ଼ିବା। ବିଷୟଟା ବୁଝ ଭଲସେ, ଯାହା ବୁଝାଉଛି। ଗୋଦାବରୀଶ ମହାପାତ୍ର କ'ଣ କହିଛନ୍ତି ପୁରା ଶୁଣ ଭଲସେ, ବୁଝ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖ। ହେ ମୋର କଲମ, ଦେଖ କବି କହୁଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି, ତୁ ସବୁବେଳେ ବିପ୍ଳବ କରି ଆସିଛୁ। ମାନେ ଦେଖ, ସେ କହୁଛନ୍ତି ଯେତେବେଳେ ଗାନ୍ଧିଜୀ ମାନେ ଥିଲେ, ଯାହା ବି ବିପ୍ଳବ କରୁଥିଲେ, ଯାହା ବି ଆମ ଦେଶବାସୀ ଜଣାଉଥିଲେ, କାହା ଦ୍ୱାରା ଲେଖୁଥିଲେ? ନ୍ୟୁଜ୍ ପେପର ଦ୍ୱାରା ଜଣାଉଥିଲେ। ଯାହା ଆମେ ଅହିଂସା ଆନ୍ଦୋଳନ କରୁଥିଲେ, କାହା ଦ୍ୱାରା କରୁଥିଲେ? କଲମ ଦ୍ୱାରା। ତ ସେଇ କଥା କହୁଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, ସବୁଦିନ ତୁ ବିପ୍ଳବୀ କରୁ। ହେ ଚିର ମୌନି ମାନେ ଯିଏ ସବୁବେଳେ ତୁ ଚୁପ୍ ରହୁ। କହ ସାଥୀ ଥିଲ ଅବା ଜୀବନ ଜୀବନ ଯୁଗେ ଯୁଗ ଅହର। ତୁ କେତେ ଜୀବନ କେତେ ଯୁଗ ଯୁଗରେ ଆମ ସାଥୀ ହେଇ ରହିଛୁ, ସବୁବେଳେ ଆମ ସାଥୀ ହେଇ ରହିଛୁ। ମୂଲ୍ୟ ତୁମର କାହିଁକିନା ଶୁଣ କାହିଁକି କହୁଛି ଦେଖ, ତୁମେ ଆଗରୁ ବାଲ୍ମୀକି ଯେଉଁ ଲେଖିଥିଲେ ରାମାୟଣ ମହାଭାରତ, ସେତେବେଳେ ବି ବ୍ୟାସଦେବ ଯେଉଁ ମହାଭାରତ ଲେଖିଥିଲେ, ସେବେଠୁ ବି କଲମ ଅଛି। କଲମ ନଥିଲେ କ'ଣ ହେଲା? ଦେଖିଥିବ ତୁଳି ଯେଉଁ ସେଇଟା ଲେଖନ୍ତି। ତ ସିଏ ବି ଗୋଟେ ପ୍ରକାର କଲମ, ଏବେ ବି ଗୋଟେ ପ୍ରକାର କଲମ। ସେ କେଉଁ ଯୁଗରୁ ଆମ ସହ ରହିଛି, ଯୁଗ ଯୁଗରେ ରହିଅଛି। ମୂଲ୍ୟ ତୁମର କେତୋଟି ପଇସା, ତ ଟଙ୍କା କେତେ କମ୍ ପଇସା ତ ଟଙ୍କା ଦାମ। ଆମେ ଏବେ ଡଟ୍ କିଣୁଛନ୍ତି କେତେ ଟଙ୍କା? 3 ଟଙ୍କା ଦେଇ ଡଟ୍ କିଣୁଛନ୍ତି। ତନୁ ତବ ଦୁର୍ବଳ, ଦେହ ତୋର ଦୁର୍ବଳିଆ, ଥରାଇଛ କେତେ ହୃଦୟ ମନ୍ଦିର, କେତେ ଲୋକଙ୍କ ଛାତି ତୁ ଥରେ ଦେଇଛୁ। ସେ କହୁଛନ୍ତି ଲେଖକ କଲମକୁ, କେତେ ଲୋକଙ୍କ ଛାତି ଥରେ ଦେଇଛୁ। ମନ୍ଦିର ବନ୍ଧୁର ଧରା ତଳ, ଛାତି ବନ୍ଧୁର ମାଟି ତଳ ବି ତୁ ହଲେଇ ଦେଇଛୁ। ତୁ ଏତେ ତାକତ ତୋର, ପତଳା ଶରୀର ତୋର, କିନ୍ତୁ ତୋର ଏତେ ତାକତ। ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ତୁମେ ଯେତେବେଳେ ଏବେ ବର୍ତ୍ତମାନ ଯେତେବେଳେ ଆମ ଓଡ଼ିଶା ଯେତେବେଳେ ମୁକ୍ତି ପାଇଯାଇଛି, ତୁମେ କାହିଁ ଚୁପ୍ ରହିଛ? ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତି ଥରେ। ହେ କଲମ, ଲେଖକ କହୁଛନ୍ତି, କଲମ ପୁଣି ତୁମେ ଉଠ, ଉଠିକି ପୁରା ପୃଥିବୀ ହରେଇ ପୁରା ହଲେଇ ଦିଅ, କିଛି ଗୋଟେ କର ଆମ ଓଡ଼ିଶା ପାଇଁ। ଅତି ଆପଣାର ବନ୍ଧୁ ହେମ ମୋ ଅତି ବିଶ୍ୱାସ ସଖା, ମୋର ଅତି ଆପଣାର ବନ୍ଧୁ ହେଉଛି ତୁମେ କଲମ, ଅତି ବିଶ୍ୱାସ ସଖା, ତୁମେ ମୋର ଗୋଟିଏ ଲୋକ ବିଶ୍ୱାସୀ। ତୁମର ତୀକ୍ଷ୍ଣ ମୁନରେ ଫୁଟୁଛି କେତେ ମୋର ମନ ଲେଖା। ତୁମ ଯେଉଁ ତୀକ୍ଷ୍ଣ ମୁନ, ଯେଉଁ ଡଟ୍ ଡଟ୍ ମୁନର କେତେ ମୋର ମନ ଲେଖା, ମୋ ମନର ଯାହା ସବୁ ଲେଖା ଆସିଛି ମୁଁ ସବୁ ଲେଖୁଛି କେଉଁଠି? ଏ ତୀକ୍ଷ୍ଣ ମନ ମୁନରେ। କରି ମୁଖରିତ କେତେ ପୁରତଳ ବରୀର ଆମର ଯଶ। ଆମ କେତେ କଥା ଆମେ ଲେଖିଛୁ, ଲେଖି ଆମ ଆମର ଯଶ ନାଁଟାକ ରଖିଛୁ। ଧରିଛ ଅଳିକ ଧରଣୀ ବୁକୁରେ କେତେ ସିଧା କେତେ ବିଷ। ସେଇ ଯେଉଁ କଲମରେ ତୁମ ଛାତି ଭିତରେ କେତେ ବିଷ, କେତେ ଅମୃତ ରଖିଛ ଆଜି। କାହିଁକିନା ତୁମେ ଲକ୍ଷ୍ୟ କରିବ, ଆମେ ଏଇ କଲମରେ କାହା ପାଇଁ ଭଲ ପଦ ଲେଖିଲେ ସେ କେତେ ଖୁସି ହୁଏ, ଅମୃତ। କିନ୍ତୁ କାହା ପାଇଁ ଯଦି ଆମେ କଷ୍ଟ ଶବ୍ଦ ଲେଖିବା, ତ ତାକୁ ନିଶ୍ଚୟ ବାଧ୍ୟ ତା ଛାତିକୁ। ସେ କଥା କହୁଛି, କେତେ ଲୋକଙ୍କୁ କଷ୍ଟ ଦେଉଛ କଲମ, କେତେ ଲୋକଙ୍କୁ ମୁକ୍ତି ମଧ୍ୟ ଦେଉଛୁ, ଶାନ୍ତି ମଧ୍ୟ ଦେଉଛୁ। ଆଜି ଏତେବେଳେ ହେ କଲମ ବାରେ ଚର ଚର ଚାଲ। ହେ କଲମ, ଏବେ ଟିକେ ଜୋର ଜୋର ଚାଲ। ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦ୍ୱାର ଖୋଲ। ତୁମେ ଉଠ, ଉଠିକି ଚାଲ, ଚାଲିକି ଆମ ମୁକ୍ତି ଦ୍ୱାର ଆମ ପାଇଁ ଖୋଲିଦିଅ। କାରଣ ତୁମେ ଆଗରୁ ବହୁତ ଲୋକଙ୍କ ମୁକ୍ତି ଦ୍ୱାର ଖୋଲିଛ ଯୁଗ ଯୁଗ ଧରି। ଭାଜେ କରବାଳା ବଜ୍ର ମୂଷକ କେତେ ଏଇ ମହିତଳ, ବାଡ଼ବ ଉଠେଇ ଗିରି ଲୁଟେଇ ଭାସେ ମରୁ ଧରା ଜଳ। ମାନେ ତୁମେ କେତେ କ'ଣ କରିଛ, ପୃଥିବୀ ଥର ଦେଇଛ, ଲୋକଙ୍କୁ ହଲେଇ ଦେଇଛ, କେତେ କ୍ରାନ୍ତି କରିଛ ଏଇ କଲମ ସାହାଯ୍ୟରେ। ଆସେ ଚେଙ୍ଗିଜ ଯାଏ ହିଟଲର। ଚେଙ୍ଗିଜ ଆସିଛି, ହିଟଲର ବି ଯାଇଛି। ମାତେ କେତେ ମତବାଦ, କେତେ ଯୁଦ୍ଧ ହେଇଛି, କ'ଣ ନା କ'ଣ ହେଇଛି। 2 ଦିନରେ ଏଇ ଧରଣୀ ଦୁଆର ସଭ୍ୟତା ବୁଦବୁଦ। ଏଇ ଯେଉଁ 2 ଦିନର ପୃଥିବୀ, କେତେ ଭଲ ମଣିଷ ଆସିଛନ୍ତି, କେତେ ଖରାପ ମଣିଷ ଆସିଛନ୍ତି, କିନ୍ତୁ ଏ କଲମ ସାହାଯ୍ୟରେ ସବୁ ହେଇପାରିଛି। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। ଆମ ସମସ୍ତଙ୍କ ଉପରେ ତୁମେ ଅଛ, ଯାହାକି ଆମକୁ ସବୁଦିନ ପାଇଁ ଅମର କରିପାରିବ, ଅମର ଗାର ଟିକେ ଦେଇପାରିବ ଏଇ କଲମ ସାହାଯ୍ୟରେ। ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା ହେଲା କି ଧାର। ଏବେ ବର୍ତ୍ତମାନ ଯେଉଁ କଲମ, ତୁମେ ଚୁପ୍ ହେଇଯାଇଛ କାହିଁକି? ତୁମ ଧାର ଯିଏ କ'ଣ ମୁଣ୍ଡା ହେଇଗଲା, କ'ଣ ଚାଲୁନି? ହେ କଲମ ମୋର ଅତି ଆପଣ ଅନ୍ତର କଥା କହ। ହେ କଲମ, ମୋର ଭିତର କଥା କହ, କ'ଣ କହିବାକୁ ଚାହୁଁଛି। ଦେଖିଛ କି ଏତେ ସତ୍ୟ ନାମର ଛଳନା ଦୁର୍ବିଷ? ତମେ କେବେ ଦେଖିଛ? କେବେ ସତ କଥା କହିବି ମିଛ ହେଉଛି, ଛଳନା ହେଉଛି। କେତେ ଅବତାର ଧରଣୀ ବୁକୁରେ ଦେବତା ହୋଇଲା ନର। କେତେ ଅବତାରେ ସ୍ୱୟଂ ଭଗବାନ ମଣିଷ ପାଲଟିଛନ୍ତି ଆମକୁ ରକ୍ଷା କରିବା ପାଇଁ। କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ସମସ୍ତେ ଲୁଚିଗଲେ, କିନ୍ତୁ ତମେ ଯେଉଁ କଲମ, ତମର ଲେଖା ଏପର୍ଯ୍ୟନ୍ତ ରହିଛି। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି। ତମେ ଯେଉଁ କଲମ ସାହାଯ୍ୟରେ ଗୌତମ ବୁଦ୍ଧଙ୍କ ଭଗବାନଙ୍କ ଷ୍ଟେଟମେଣ୍ଟ ମାନେ ବାକ୍ୟ, ଶଙ୍କର ଭଗବାନଙ୍କ ବାକ୍ୟ, ଯୀଶୁ ଭଗବାନଙ୍କ ବାକ୍ୟ ତୁମେ ଧରି ରଖିଛ। ଜାଗ୍ରତ କର, ଉଠ, ଉଦ୍ୟତ କର ଆଉ ଥରେ ସେହିପରି, ସେଇଭଳି ଉଠ, ଉଠି ଟିକେ ଆମ ଉତ୍କଳ, ଆମ ଓଡ଼ିଶାକୁ ବଞ୍ଚାଅ। ତୁମେ ତ ଚାଳିନ ଛଳନାରେ କେବେ, ତୁମେ ତ କେବେ ଛଳନା ଚାଲିନ, ଥକିନ କେବେ, ଥକିନ। ଗୁଣ୍ଡି ମାରେ ପୋଷଣ ଶୋଷଣ ଦୂଷିତ ଦୂଷଣ ଦେଇଛ ଅଡ଼େଇ ଏକେଇ ଗାର। ତୁମେ ଗୋଟେ ଗାରରେ ତୁମେ ସବୁ ପୋଷଣ ପେଷଣ ଶୋଷଣ ଦୂଷଣ ମାନେ ଦେଚି ଦୁଃଖ କଷ୍ଟ ସବୁ ହଟେଇ ଦେଇଛ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି। ଯେତେ କଷ୍ଟ ପାଇ ଦିଏ ଅଛି ସବୁ ତୁମେ ଗୋଟେ କଲମ ଗାରରେ ନଷ୍ଟ କରିଦେଇଛ। ହେ ମୋର କଲମ, ଲେଖକ କହୁଛନ୍ତି କାହାକୁ? କଲମକୁ ସମ୍ବୋଧନ କରି। କାଳବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, ଖାଲି ପଦେ ପଦେ ଲେଖିଦେଇକି ବି ତୁମେ କ୍ରାନ୍ତି କରିଦେଇଛ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ତୁମେ ଯେଉଁ ବିପ୍ଳବ କରିଛ କଲମ ଲେଖାରେ, ସାରା ପୃଥିବୀ ମଧ୍ୟ ଥରର ହେଇଯାଇଛି, ସତ୍ୟ ଶାନ୍ତି ତିଆରି ହେଇଛି। ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମର ପ୍ରଦୀପ ହସେ। କେତେ ଯୁଗ ଗଲାଣି, କିନ୍ତୁ ତୁମେ କଲମ, ତୁମର ପ୍ରଦୀପ, ତୁମର ଯେଉଁ ନିଆଁ ଏଯାଏଁ ବି ଲିଭି ନାହିଁ। ତ ତୁମେ କିଛି କର ଆମ ଓଡ଼ିଶା ପାଇଁ ମଧ୍ୟ, ଆମ ଉତ୍କଳର ଉନ୍ନତି ପାଇଁ ମଧ୍ୟ କିଛି କର। ତ ପିଲାମାନେ, ବିଷୟଟି ନିଶ୍ଚୟ ମୁଁ ବୁଝା ପଡ଼ିଥିବ। ଆଉ ଯେତେ ବା ସେତେ ତୁମ ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓକୁ ଲାଇକ୍ କର ଯଦି ଭଲ ଲାଗିଛି। ଟେଲିଗ୍ରାମ ଚ୍ୟାନେଲରେ ଷ୍ଟୁଡି ଟୁ ଓଡ଼ିଆକୁ ଜଏନ୍ କରିଦିଅ, ତୁମକୁ ଫ୍ରିରେ ସବୁ ନୋଟ୍ ପାଇବ। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏଇ ଭିଡ଼ିଓ ଶେଷରେ ମିଳିଯିବ ଗୋଟେ ଭିଡ଼ିଓ, ତୁମକୁ ସବୁ କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ହେଲା, ଆଉ କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ, ତୁମ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଦିଅ, ସେୟାର କର ଯେ ଫ୍ରିରେ ଓଡ଼ିଶାରେ କେବଳ ଗୋଟିଏ ଚ୍ୟାନେଲ୍ ଯାଇକି ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଉଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ଯାଇ ଜଏନ୍ କରିଦିଅ। ଆଉ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟାକୁ ଦବାଇ। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।